ବ୍ୟବସାୟରେ ଯିଏ ନିଜ ଜିନିଷକୁ ଯେତେ ଅଧିକ ପ୍ରଦର୍ଶିତ କରିବା ସହ ଗ୍ରାହକଙ୍କୁ ଆକୃଷ୍ଟ କରିପାରେ, ସେ ସେତେ ଅଧିକ ସଫଳତା ହାସଲ କରିପାରେ। ଭିଡ଼ିଓରେ ଦେଖାଯାଇଥିବା ବ୍ୟକ୍ତି ଫଳ ବିକ୍ରି କରିବାର ଶୈଳୀ ଇଣ୍ଟରନେଟ୍ରେ ଗୁଜବ ସୃଷ୍ଟି କରୁଛି।
पेड़े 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 खाओगे आप तरसेंगे पड़ोसी, खाओगे आप तरसेंगे पड़ोसी।
ତେବେ ବ୍ୟବସାୟୀଙ୍କ ଗୀତ ଶୁଣି ଆପଣ ନିହାତି ତାଙ୍କ ପିଜୁଳି କିଣିବା ପାଇଁ ଯିବେ, କାରଣ ଏହି ବ୍ୟକ୍ତିଙ୍କ ପିଜୁଳି ଏତେ ମିଠା ଯେ ଖାଇବା ଲୋକକୁ ଚକ୍କର ମଧ୍ୟ ଆସିଯିବ। ତେବେ ଏହା ସହିତ ଆପଣଙ୍କୁ ଆଉ ଏକ ଶାନଦାର ଫାଇଦା ମଧ୍ୟ ମିଳିବ। ଆପଣ ନିହାତି ଭାବୁଥିବେ ଯେ ଏହାପରେ ଆଉ କ'ଣ ଫାଇଦା ମିଳିବ। ତେବେ ଆଉ ଥରେ ଆପଣ ବ୍ୟକ୍ତିଙ୍କ ଗୀତକୁ ଶୁଣନ୍ତୁ, ସେ କ'ଣ କହୁଛନ୍ତି।
पेड़े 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 खाओगे आप तरसेंगे पड़ोसी, खाओगे आप तरसेंगे पड़ोसी। शक्कर की टक्कर आ गया भैया, शक्कर की टक्कर आ गया।
ଯଦି ଆପଣ ଏହି ପିଜୁଳି ଖାଇବେ, ତେବେ ଆପଣଙ୍କ ପଡ଼ୋଶୀ ମଧ୍ୟ ଜଳିବେ।